ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟ ସାରା ବର୍ଷା ଲାଗି ରହିଛି। ଆପଣମାନେ ଦେଖୁଥିବେ କି କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଅନ୍ୟ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। କେତେକ ଜିଲ୍ଲାରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିବାର ନାଁ ନେଲାଣି ଏବଂ ଆପଣ ଜାଣିଥିବେ କି ମାଲକାନଗିରିରେ ସବୁଠାରୁ ଅଧିକ ପରିମାଣରେ ବର୍ଷା ହେଉଛି ଏବଂ ଆଗାମୀ 31 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ଅଛି, ଯାହା ପ୍ରଭାବରେ କି 31 ପରେ ଆହୁରି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ରାଜ୍ୟରେ କିଛି ଏମିତି ଜିଲ୍ଲା ମଧ୍ୟ ଅଛି ଯେଉଁଠି ଏବେ ପର୍ଯ୍ୟନ୍ତ ମଧ୍ୟ ନିଅଣ୍ଟିଆ ବର୍ଷା ଲାଗି ରହିଛି। ଏଯାଏ ଜୁନ୍ ପୁରି ଜୁଲାଇ ହେଲାଣି, କିନ୍ତୁ ଖରିଫ ଫସଲ ଧାନ ଚାଷ ପାଇଁ ଏଯାଏ ବର୍ଷା ହେଉନି। ଚାଷୀ ଏଯାଏ ବର୍ଷା ପାଣି ପାଇପାରୁନି ଚାଷ ପାଇଁ, ଯାହାକି ତାର ଚିନ୍ତାର କାରଣ ବଢ଼ାଇଛି। ଆମେ କଥା କହୁଛୁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳର କଥା, ଯେଉଁଠାରେ କି ନିଅଣ୍ଟିଆ ବର୍ଷା ଲାଗି ରହିଛି ଏବଂ ଏଯାଏ ଫସଲ ଚାଷ ହୋଇପାରୁନାହିଁ। ଭଦ୍ରକ ଜିଲ୍ଲାର 1,61,000 ହେକ୍ଟର ଜମିରେ ଖରିଫ ଧାନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ମାତ୍ର 15,082 ହେକ୍ଟର ଜମିରେ ଚାଷ ହୋଇଛି। ସେପଟେ ବାଲେଶ୍ୱରର ନୀଳଗିରି ଅଞ୍ଚଳରେ ବି ସମାନ ସ୍ଥିତି ଲାଗି ରହିଛି। ବର୍ଷା ପାଇଁ ପାହାଡ଼ ଉପରେ ଲୋକମାନେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ନିଜ ଇଷ୍ଟ ଦେବାଦେବୀଙ୍କୁ, କାଳେ ବର୍ଷା ହୋଇଯିବ କି। ହଜାର ହଜାର ଚାଷ ଜମି ପଡ଼ିଆ ପଡ଼ିଛି। ଭଦ୍ରକ ଜିଲ୍ଲାରେ ଚାଷୀ ଏଥର କେମିତି ଚାଷ କରିବେ, ସେ କଥା ଭାବିଲା ବେଳକୁ ତାଙ୍କୁ ଆଉ ବୁଦ୍ଧି ବାଟ ଦିଶୁନି। ଜୁନ୍ ଯାଇ ଏବେ ଜୁଲାଇ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ହଦଗଡ଼ ଡ୍ୟାମ୍ ଓ ସାଳନ୍ଦୀ ନଦୀରୁ ଜଳ ଯୋଗାଣ ବ୍ୟବସ୍ଥା ହୋଇନଥିବା ଚାଷୀ ଅଭିଯୋଗ ମଧ୍ୟ କରିଛନ୍ତି। ଅଚଳ ଉଠା ଜଳସେଚନ ପ୍ରକଳ୍ପ ଓ ଅନ୍ୟାନ୍ୟ ଜଳସେଚନ ଉତ୍ସଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଚାଷୀ ଦାବି ମଧ୍ୟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ମଧ୍ୟ ହୋଇପାରିନାହିଁ। ଆମେ ଯଦି ନଜର ପକାଇବା ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ, ସେଠି ବି ସମାନ ସ୍ଥିତି ଅଛି। ନିଅଣ୍ଟିଆ ବର୍ଷା ପାଇଁ କଲବଲ ହେଉଛନ୍ତି ସେଠି ଚାଷୀ। ସେଠାରେ ମଧ୍ୟ ଲୋକ ଇଷ୍ଟ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ଯେପରିକି ବର୍ଷା ହେବ ଏବଂ ସେମାନଙ୍କ ଫସଲ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ନା ସେଠି ବର୍ଷା ହେଉଛି, ନା କିଛି ସରକାରୀ ସୁବିଧା ମିଳୁଛି, ନା ସେଠି ଉଠା ଜଳସେଚନ କିମ୍ବା କିଛି ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି।